ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମଣ୍ଡା ପିଠା ରେସିପି ସେୟାର କରିବି। ଏଇ ଥଣ୍ଡା ଦିନେ ସାଧାରଣତଃ ଆମେମାନେ ମଣ୍ଡା ପିଠା କରି ଖାଉ, କାରଣ ମଣ୍ଡା ପିଠା ଥଣ୍ଡା ଦିନେ କରି ରଖିଲେ ଦିନେରୁ 2 ଦିନ ଖାଇହେବ, ନଷ୍ଟ ବି ହେବନି। ତ ଆପଣମାନେ ସାଧାରଣତଃ ସମସ୍ତେ ଛେନା ନଡ଼ିଆ ପୁର ମଣ୍ଡା ପିଠା ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ମଣ୍ଡା ପିଠାର ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ମୋ ପିଲାମାନେ ତ ବହୁତ ଭଲ ପାଆନ୍ତି। ମୁଁ ସେଇ ମଣ୍ଡା ପିଠା କରେ, ମୋ ପିଲାମାନେ ଖାଆନ୍ତି। ସେଇଟା ହେଲା କୋବି ପୁର ଦିଆ ମଣ୍ଡା ପିଠା, କୋବି ଆଳୁ କଷା ଦେଇ ପୁର ହେଇଥିବ ମଣ୍ଡା ପିଠା ଏବଂ ବିରି ପୁର ଦିଆ ମଣ୍ଡା ପିଠା। ଏଟାକୁ ଆମ ଆଡ଼େ ବିରି ଗଜା କହନ୍ତି। ତ ସେଇ ପିଠା ମୋ ପିଲାମାନେ ବହୁତ ଭଲ ପାଆନ୍ତି। ମୁଁ ସେଇଟା ବନାଏ, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ବନେଇକି ଖାଇବେ, ଘରେ ବି ଖୁଆଇବେ, ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ ଆପଣଙ୍କ ସହିତ ସେଇ ରେସିପିଟି ସେୟାର କରୁଛି, ଦେଖିନେବେ। ଏଇଠି ଦେଖିପାରୁଥିବେ, ମୋ ପୁଅ ଏଠି ବସିଛି, ସେ ମିକ୍ସଚର୍ ଖାଉଛି। ମୁଁ ଭିଡ଼ିଓ କରୁଛି, ସେ ମୋ ପାଖକୁ ପଳେଇ ଆସିଲା। ଦେଖିପାରୁଥିବେ, ବହୁତ ଦୁଷ୍ଟ ସିଏ। କ'ଣ କହିବୁ କହିଦେ। ହାଇ କହୁଛି, ଦେଖିପାରୁଥିବେ। ଲିପଷ୍ଟିକ୍ ଲଗେଇଲେ ଦେଖ, ଉଠ ଦେଖେଇଲୁ, ଉଠ ଦେଖା। ସିଆଡ଼ୁ ଲିପଷ୍ଟିକ୍ ବୋଳି ପକେଇଛି, ଦେଖିପାରୁଥିବେ। ମୁଁ କହିଲି ପୁଅ ପିଲା ଲଗାନି, ସିଏ କହିଲା ନାଇଁ, ମୁଁ ଝିଅ ପିଲା କହି ଲଗେଇଛି, ଦେଖିପାରୁଥିବେ। ହଉ ଛାଡ଼ନ୍ତୁ, ଏବେ ଚାଲନ୍ତୁ ମୁଁ ରେସିପି ଆପଣଙ୍କ ସହିତ ସେୟାର କରୁଛି। ମୁଁ କେମିତି ବନଉଛି ଦେଖିବି, ଆପଣ ବି ଏହିପରି ବନେଇବେ। ଭିଡ଼ିଓଟି ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିପାରିବ। ମଣ୍ଡା ପିଠାର ରେସିପି ଦେଖିବା ମୁଁ କେମିତି କ'ଣ ପ୍ରସ୍ତୁତି କରୁଛି। ଚାଉଳ, ଅରୁଆ ଚାଉଳ କିଛି ମୁଁ ଖରାରେ ଶୁଖେଇଛି। ୟାକୁ ମୁଁ ଅଧଘଣ୍ଟେ ଆଗରୁ ପାଣିରେ ଭେଦେଇଥିଲି। ଅଧଘଣ୍ଟେ ପାଣିରେ ଭେଦିଲା ପରେ ୟାକୁ ମୁଁ ପାଣିରୁ ଛାଣି ଖରାରେ ରଖି ନେଇଛି। ଚାଉଳ ଗୁଡ଼ିକ ଶୁଖିବା ଦରକାର। ଯେହେତୁ ମୁଁ ବିରି ପୁର ଦିଆ ମଣ୍ଡା ଆପଣଙ୍କୁ କରିକି ଦେଖେଇବି, ସେଥିଲାଗି ମୁଁ ବିରିକୁ 2 ଘଣ୍ଟା ପାଇଁ ଏଠି ଦେଖିବେ ଭେଦେଇ ନେଇଛି। ଏ 2 ଘଣ୍ଟା ଭେଦିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏପଟେ ଦେଖନ୍ତୁ, ପ୍ରାୟ ଘଣ୍ଟାରୁ ଦେଢ଼ ଘଣ୍ଟା ଖରାରେ ରଖିଲା ପରେ ଚାଉଳ ଏବେ ମୋର ଶୁଖା ଶୁଖା ହେଇଗଲାଣି, ଏଥିରୁ ପାଣି ଅଂଶ ସବୁ ଶୁଖିଗଲାଣି। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୁଁ ଗୋଟେ ବାରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ୟାକୁ ମୁଁ ଚଲେଇ ନେବି। ଭଲସେ ଚଲେଇବେ। ଚଲେଇଲା ପରେ ଯେଉଁ ଖଦଡ଼ା ଅଂଶ ରହିବ ତାକୁ ଆଉ ଚାଉଳ ସହ ସେଇ ଖଦଡ଼ା ଅଂଶକୁ ଦେଇ ପୁଣି ଚଲେଇବେ। ଏହିପରି ସବୁତକ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖିପାରୁଥିବେ, ମୁଁ ସବୁତକ ଚାଉଳ, ଯେଉଁ କିଲେ ଚାଉଳ ନେଇଥିଲି, ସେ 1 କେଜି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଦେଖିପାରୁଥିବେ ଏଇଠି। ଏବେ ୟାକୁ ଗୋଟେ ପାତ୍ରରେ କାଢ଼ିକି ରଖିନେବି। ଏଠି ଏକରେ ଦେଖିପାରୁଥିବେ, ମୁଁ ଭେଦେଇଥିବା ବିରିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ପ୍ରାୟ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ତାକୁ ପାଣିରେ ଭେଦେଇଲି, ତାପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ବିରି ଗଜା ସହ ମୁଁ ଆପଣଙ୍କୁ କହିଥିଲି ଆଳୁ କୋବି ପୁର ଦିଆ ମଣ୍ଡା ପିଠା ଶିଖେଇବି। ତ ଏବେ ଏଠି ଦେଖନ୍ତୁ, ମୁଁ କୋବି ଆଳୁ କାଟି ନେଇଛି, ତା ସହିତ ଗ୍ରୀନ୍ ମଟର କିଛି ନେଇଛି। ଯେ ଏଇଟା ଗରମ ମସଲା ଦେଇକି କଷା ହୁଏ, ତ ମୁଁ ରସୁଣ, ପିଆଜ, ଅଦାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଇ ମସଲାକୁ ମୁଁ କଢ଼େଇରେ ଭଲସେ କଷି ନେବି। ପ୍ରାୟତଃ 15 ମିନିଟ୍ ୟାକୁ କଷିବେ। ଭଲସେ କଷିଲେ ତା'ର ବାସ୍ନା, ମସଲାର ବାସ୍ନାଟା ଯେମିତି ନ ରହିବ। ଏବେ ମୋର କଷି ହୋଇଗଲାଣି। ଏବେ ଏଥିରେ ମୁଁ ପୂର୍ବରୁ କାଟିକି ରଖିଥିବା କୋବି ଆଳୁ ମସଲାକୁ ପକାଇ ଗୋଳେଇ ନେବି। ଆଉ ଭଲସେ ଗୋଳେଇ ନେବେ, ଯେମିତି ମସଲା କୋବି ଆଳୁ ସବୁଥିରେ ମିଶିପାରିବ। ଆପଣ ଚାହିଁଲେ ଗାଜର, ବିଟ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଟେଷ୍ଟ ବି ଭଲ ହେବ।
ଏଥିରେ ପାଣି ଦେବେନି, ସେ କୋବିରୁ ଯେଉଁ ପାଣି ବାହାରିବ ସେଇଥିରେ ହିଁ ସେ ସିଝିବ। ବେଶୀ ସିଝେଇବେନି ବି, ହାଲକା ସିଝିବ, ଅଧା ସିଝିବ ଯେମିତି, କାରଣ ମଣ୍ଡା ପିଠାରେ ଦେଲା ପରେ ସେଥିରେ ବି ମଧ୍ୟ ସେ ଅଧା ସିଝିବ। ତେବେ ଆକୁ ମୁଁ ଘୋଡ଼େଇ ନେବି। ଇଏ ସିଝିଲା ଭିତରେ ଏବେ ମୁଁ ପୂର୍ବରୁ ବାଟିକି ରଖିଥିବା ବିରିରେ ଏବେ ସବୁ ପିଆଜ, କଞ୍ଚା ଲଙ୍କା ସବୁ କାଟିକି ପକାଇ ନେବି। ଏଠି ଦେଖିପାରୁଥିବେ, ଏକରେ ମୁଁ ଏଥିରେ ପିଆଜ, କଞ୍ଚା ଲଙ୍କା, ଜିରା କିଛି ପକାଇନି, କାଟିକି ପକାଇ ନେଇଛି, ଗୋଳେଇ ମଧ୍ୟ ନେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଛି। ୟା ଭିତରେ ଦେଖିପାରୁଥିବେ, କୋବି ପୁର ମୋର ପ୍ରସ୍ତୁତ ହୋଇଯାଇଛି। ଦେଖୁଥିବେ, ଏଥିରେ ପାଣି ଅଂଶ ବି ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବସେଇଥିଲି ତାକୁ। ଇଏ ଦର ସିଝା ହେଇଛି, ୟାକୁ ପୁରା ବି ସିଝେଇବେନି, ଦର ସିଝା ରଖିବେ, କାରଣ ମଣ୍ଡା ପିଠାରେ ମଧ୍ୟ ସିଝିବ। ଏବେ ଦେଖନ୍ତୁ, ଏଥିରେ ମୁଁ ଧନିଆ ପତ୍ର ପକାଇ ନଥିଲି, ତ ଏବେ ଧନିଆ ପତ୍ର ପକାଇ ନେଇଛି। ମୋର ବିରି ପୁର ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏପଟ ସାଇଡ଼ରେ ଦେଖୁଥିବେ, କୋବି ଆଳୁ ମସଲା ଦେଇ ଯେଉଁ କଷିଥିଲି ସେଇଟା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ସବୁଥିରେ ଧନିଆ ପତ୍ର ପକାଇ ନେବେ, ତାର ଫ୍ଲେଭରଟା ଭଲ ଆସିବ। ଏବେ ଆମେ ଜନ୍ତୁଣି ପାଇଁ ଦେଖିପାରୁଥିବେ, ଜନ୍ତୁଣି ପାଇଁ ମୁଁ ଗ୍ୟାସ୍ରେ କଢ଼େଇ ବସାଇ ନେଇଛି। ଯେହେତୁ 1 କେଜି ଚାଉଳ ଦେଇଥିଲି, ସେଥିରେ ମୁଁ ପାଖାପାଖି 1.5 ଲିଟର ପାଣି ନେଇଛି। ପାଣିରେ ସ୍ୱାଦ ଅନୁସାରେ ଲୁଣ ଦେବେ। 1 କେଜି ଚାଉଳ ମାନେ ଗୋଟେ ବଡ଼ ଚାମଚରେ 2 ଚାମଚ ଲୁଣ ନେବେ। ଏ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପ୍ରାୟ 10ରୁ 15 ମିନିଟ୍ ପରେ ପାଣିଟା ମୋର ଫୁଟି ଆସିଲାଣି, ଦେଖିପାରୁଥିବେ। ପାଣିଟା ଫୁଟିଲେ ତା ଦେହରେ ଚୁନା ପକାଇକି ଜନ୍ତୁଣି ପାଇଁ ପ୍ରସ୍ତୁତ କରିବେ। ଏବେ ମୁଁ ଦେଖୁଥିବେ, ଏଠି ଦେଖିପାରୁଥିବେ, ଚୁନା ପକାଇଲା ମାତ୍ରେ ହିଁ ଗୋଳେଇ ଚାଲିଥିବେ, ନାହିଁ ତ ବିଣ୍ଡା ରହିଯିବ, ଜନ୍ତୁଣିଟା ଭଲ ହେବନି। ଏବେ ଦେଖିପାରୁଥିବେ, ଜନ୍ତୁଣି ମୋର ପ୍ରସ୍ତୁତ ହୋଇଗଲାଣି। ଏବେ ୟାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଟିକେ ଥଣ୍ଡା ହେଲା ପରେ, ମାନେ ଗରମ ଥିବ, ହାଲକା ଗରମ ଥିବ, ତାକୁ ଭଲସେ ଚକଟି ନେବେ ହାତରେ ଏହିପରି, ଯେମିତି ଯେଉଁ ହାଲକା ହାଲକା ବିଣ୍ଡା ଥିବ ଟିକେ ଟିକେ, ସେ ବିଣ୍ଡା ବି ରହିବନି। ତ ଭଲସେ ଚକଟି ନେବେ, ଏଇଭଳି ଭଲସେ ଚକଟିବେ। ଏବେ ଦେଖୁଥିବେ, ମୁଁ ପିଠା ଗଢ଼ୁଛି। କୋବି ଆଳୁ କଷା ମଣ୍ଡାକୁ ଏଇଭଳି ଗୋଲ ଗୋଲ କରି ଗଢ଼ିବେ। ଆଗରୁ ତ ଚୁନାକୁ ସିଝେଇକି ସବୁ କରୁଥିଲେ, ସେ ପିଠାଟା ବି ଭଲ ଲାଗେ। ତ ଏବେ ଆମେ ସବୁ ଜନ୍ତିକି କରୁଛେ, ତ ଏଇ ପିଠାଟାରୁ ସେ ପିଠାର ଲୁକିଂ ବହୁତ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ, ଏ ପିଠା ବି ଭଲ ଲାଗିବ। ଥଣ୍ଡା ଦିନେ ତ ପିଠା କରି ଖାଇବା କଥା, କାରଣ ଥଣ୍ଡା ଦିନେ ପିଠା ରଖିଲେ ଦିନେ 2 ଦିନ ଖାଇଲେ ବି ସେ ନଷ୍ଟ ହେବନି, ଗନ୍ଧିଆ ବି ହେବନି କି ଖଟା ହେବନି। ଏହିପରି ଭାବେ ସବୁତକ ପିଠାକୁ ପ୍ରଥମେ ଗଢ଼ିକି ରଖିନେବା। ଦେଖିପାରୁଥିବେ, ମୁଁ ସବୁତକ ପିଠା ଗଢ଼ି ନେଇଛି। କୋବି ଆଳୁ କଷା ମଣ୍ଡାକୁ ଗୋଲ ଗୋଲ କରି ଗଢ଼ିଛି। ବିରି ପୁର ଦିଆ ମଣ୍ଡାକୁ ଏଇଭଳି ଲମ୍ବା ଲମ୍ବା ଗଢ଼ିବେ, ମଝି ଫାଙ୍କା ରଖିବେ, କାରଣ ବିରିଟା ଫୁଲିବ ଯେବେ ସିଝିଲା ବେଳେ ଆପଣ ସିଝେଇବାକୁ ବିରିଟା ଫୁଲିବ, ତ ଏଇଭଳି ଗଢ଼ିବେ। ଏବେ ମୁଁ ଇଟିଲି ଛାଞ୍ଚ ବସେଇ ନେଲି। ୟା ଦେହରେ ପାଣି କିଛି ନେବେ। ଦେଖିପାରୁଥିବେ, ମୁଁ ପ୍ରାୟ 600 ଗ୍ରାମ ଭଳିଆ ପାଣି ୟା ଦେହରେ ନେଇଛି। ଏବେ ୟାକୁ ସବୁ ଛାଞ୍ଚ ଦେଇକି ଇଟିଲି ଛାଞ୍ଚରେ ଢାଙ୍କୁଣୀ ଦେଇଦେବା, ପାଣିଟାକୁ ଫୁଟିବାକୁ ଦେବା। ପାଣିଟା ଭଲସେ ଫୁଟିଲା ପରେ ଆମେ ଏଥିରେ ପିଠା ସବୁ ଦେବା। ଏବେ ମୋର ସବୁ ପାଣି ଫୁଟିଲାଣି, ତେବେ ଏବେ ମୁଁ ୟା ଦେହରେ ମଣ୍ଡା ଗଢ଼ିଥିବା ମଣ୍ଡା ପିଠାକୁ ଦେଇନେବି। ଯେହେତୁ ଆମେ ଜନ୍ତୁଣିକୁ ପାଣିରେ ଜନ୍ତିକି ପ୍ରସ୍ତୁତ କରିଛେ। ତ ଯେଉଁମାନେ ଚୁନାକୁ ସିଝେଇକି ମଣ୍ଡା କରନ୍ତି, ସେଥିରେ ଅଧିକ ଦେଇହେବ, ତାପରେ ତାକୁ ଲଦିକି ଦେଇହେବ। କିନ୍ତୁ ଯେମିତି ଆମେ ଜନ୍ତିକି କରୁଛେ, ତେଣୁ ତା ଉପରେ ଉପରେ ଥୋଇଲେ ଲାଗିଯିବ, ଭାଙ୍ଗିଯିବ କାଢ଼ିଲା ବେଳେ। ତ ଏମିତି ଗୋଟିଏ ଗୋଟେ ଥୋଇବେ। ଏହିପରି ସବୁତକ ଗଢ଼ିଥିବା ସବୁତକ ମଣ୍ଡା ପିଠାକୁ ରଖିନେବେ। ରଖିଲା ପରେ ପ୍ରାୟତଃ 15 ମିନିଟ୍ ୟାକୁ ଗ୍ୟାସ୍ରେ ବସେଇବେ। 15 ମିନିଟ୍ ବସିଲେ ସେ ପିଠାଟି ସିଝିଯିବ, ହେଇଯିବ ପିଠାଟି। ଦେଖିପାରୁଥିବେ, ମୋର 15 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିକି ଦେଖିବା ମଣ୍ଡା ପିଠା ମୋର ଠିକ୍ସେ ହେଇଛି କି ନାହିଁ। ଦେଖିପାରୁଥିବେ, ଏମିତି ଚିପିବେ ହାତରେ, ହାତରେ ଦେଖି ବିରିକି ଚିପିଲେ ଜାଣିପାରିବେ ଭଲସେ ଯେଉଁ ସିଝିଛି କି ନାହିଁ। ଦେଖିପାରୁଥିବେ, ଟାଣ ଲାଗିଲାଣି, ବିରି ସବୁ ଭଲସେ ଫୁଲି ବି ଯାଇଛି, ଦେଖିପାରୁଥିବେ। ଏବେ ୟାକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତାକୁ ଆମେ 5-10 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ, କାରଣ ଏତେ ଗରମ ଅଛି ନା, କାଢ଼ି ହେବନି। 5 ମିନିଟ୍ ଛାଡ଼ିଦେବା, ଟିକେ ହାଲକା ଥଣ୍ଡା ହେଲା ପରେ ଏବେ ଆମେ ପିଠା ସବୁ କାଢ଼ି ନେବା। ଏଠି ଦେଖିପାରୁଥିବେ, ପିଠା ସବୁ କାଢ଼ି ନେଇଛି, କି ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏଇଟା ଖାଇବାକୁ ଯଦି ସୁନ୍ଦର ଦେଖାଯାଉଛି, ଖାଇବାକୁ ତାଠୁ ଆହୁରି ସୁନ୍ଦର ଲାଗିବ, ବହୁତ ଟେଷ୍ଟି ହେବ। ଆପଣ ବି ଏହିପରି ବନେଇକି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତା ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ।